ନମସ୍କାର ବନ୍ଧୁଗଣ, ଓମ୍ ନମଃ ଶିବାୟ। ପ୍ରତ୍ୟେକ ମାସ ସୋମବାର ସମସ୍ତ ଶିବ ଭକ୍ତଙ୍କ ପାଇଁ ପ୍ରିୟ। ଯଦି ଆପଣ ମନ୍ଦିର ଯାଉଛନ୍ତି, ତେବେ କେତେ ଗୋଟି ନିୟମ ଅଛି। ଯଦି ଆପଣ ସେହି ନିୟମକୁ ପାଳନ କରି ସୋମବାର ବ୍ରତ କରନ୍ତି, ତେବେ ଆପଣ ଯେଉଁ କାର୍ଯ୍ୟ ନିମନ୍ତେ ଯାଉଥିବେ, ସେହି କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହେବ। ମହିଳାମାନେ ବିଶେଷ ଭାବରେ ଭୁଲ କରିଥାନ୍ତି। ସେମାନେ ଯେଉଁ ଭୋଗକୁ ନେଇକି ଯାଇଥିବେ, ସେହି ଭୋଗକୁ ସମ୍ପୂର୍ଣ୍ଣ ଭାବରେ ଫେରାଇ ନେଇ ଆସନ୍ତି। ମହାଦେବ ହେଉଛନ୍ତି ତ୍ୟାଗର ପ୍ରତୀକ। ତେବେ ମାତ୍ର ଭୋଗରେ ଯଦି ଲୋଭ ରହିଲା, ତେବେ ସେହିଠାରେ ଆମ୍ଭର ଭୁଲ ହୋଇଯିବ। ଆପଣ ପ୍ରଥମେ ଲୋଭକୁ ତ୍ୟାଗ କରିବେ। ମହାଦେବଙ୍କ ପ୍ରସାଦକୁ ଯେତେ ବାଣ୍ଟି ପାରିବେ, ଗୋମାତାଙ୍କୁ ଖୁଆଇବେ ଏବଂ ପିଲାମାନଙ୍କୁ ଆପଣ ସବୁ ଭୋଗ ବାଣ୍ଟି ଦେବେ। ତେବେ ଆପଣ ଯଦି ସୋମବାର ଦିନ ମନ୍ଦିର ଯିବାକୁ ଚାହୁଁଥିବେ, ତେବେ ରବିବାର ଦିନ ଆପଣ କେବେ ମଧ୍ୟ ଆମିଷ ଖାଇବେ ନାହିଁ। ରବିବାର ଦିନ ଆମିଷ ଖାଇବାକୁ ମହାଲକ୍ଷ୍ମୀ ପୁରାଣରେ ମଧ୍ୟ ବାରଣ କରାଯାଇଅଛି। ଏହା ସହିତ ରବିବାର ଦିନ ଯଦି ଆପଣ ଆମିଷ ଖାଇଥିବେ, ତେବେ ସେହି ଆମିଷ ଥିବ ଆପଣଙ୍କ ପେଟରେ ଥିବା ସୋମବାରକୁ। ଏଣୁ କେବେ ମଧ୍ୟ ଆପଣ ଆମିଷ ଖାଇ ସୋମବାର ଦିନ ମନ୍ଦିର ଯିବେ ନାହିଁ। ତେବେ ଯେଉଁମାନେ ସୋମବାର ବ୍ରତ କରୁଥିବେ, ସେମାନେ ସୋମବାର ଦିନ ହବିଷ କରିବେ, ଅର୍ଥାତ୍ ଗୋଟିଏ ବେଳା ଖାଇବେ। ମନ୍ଦିର ଯିବା ସମୟରେ ଧୁଆ ବସ୍ତ୍ର ପିନ୍ଧିଯିବା ଆବଶ୍ୟକ। ମହାଦେବଙ୍କର ଶୁକ୍ଳବର୍ଣ୍ଣ ପ୍ରିୟ। ଯେଉଁମାନେ ମହାଦେବଙ୍କର ଭକ୍ତ, ସେମାନେ ଶୁକ୍ଳବର୍ଣ୍ଣ ଧାରଣ କରିପାରିବେ। ମହିଳାମାନେ ଯେକୌଣସି ବସ୍ତ୍ର ପିନ୍ଧିପାରିବେ। ଆପଣ ମନ୍ଦିରକୁ ଗଲା ସମୟରେ ଖାଲି ପାଦରେ ଯିବାକୁ ଚେଷ୍ଟା କରିବେ। ତେବେ ଖାଲି ପାଦରେ ଆମେ ପ୍ରସାଦ ନେଇଯିବାକୁ ଶୁଭ ବୋଲି ଧରାଯାଇଥାଏ। ମହାଦେବଙ୍କ ପାଖକୁ ପ୍ୟାକେଟ୍ କ୍ଷୀର ମଧ୍ୟ କେବେ ବି ନେବେ ନାହିଁ। ଗୁଆ ଘିଅର ଦୀପ ଆପଣ ମହାଦେବଙ୍କ ପାଖରେ ଜଳାଇବେ। ମନ୍ଦିର ଗଲା ସମୟରେ ବେଲପତ୍ର ନିଶ୍ଚିତ ନେଇଯିବେ। ବନ୍ଧୁଗଣ, ଏହି ନିୟମ ମାନି ପାଳନ କରିଲେ ମଙ୍ଗଳ ହେବ। ତେଣୁ ଆଜିର ଏହି ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଆଗକୁ ଏମିତି ପ୍ରତ୍ୟେକ ଦିନ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓମ୍ ନମଃ ଶିବାୟ।